ଦେଖନ୍ତୁ, କ୍ଲର୍କ ପୋଷ୍ଟ ପାଇଁ ନ୍ୟୁ ଭେକେନ୍ସିର ଅପଡେଟ୍ଟି ଆସିଛି। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଏହାକୁ ଆପ୍ଲାଏ କରିପାରିବେ, ଯାହାର କି ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, +2 ପାସ୍ ରହିଛି। ଯଦି ଆପଣ +2 କମ୍ପ୍ଲିଟ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ଏହାକୁ ଆପ୍ଲାଏ କରିପାରିବେ। ତା ସହିତ ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ମଧ୍ୟ ମାଗିଛି, ମାନେ ଯେଉଁମାନେ ଡିପ୍ଲୋମା କରିଛନ୍ତି ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ ଯେଉଁମାନଙ୍କର ଗ୍ରାଜୁଏସନ୍ କଣ୍ଟିନ୍ୟୁ ରହିଛି କିମ୍ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ ହୋଇସାରିଛି, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ, ଯେହେତୁ ପରମାନେଣ୍ଟ ଭେକେନ୍ସି ରହୁଛି। ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଭେକେନ୍ସି ରହିଛି, ଯେଉଁଥିରେ କି କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ମଧ୍ୟ ମାଗିଛି। ଫ୍ରିରେ ସମସ୍ତେ ଆପ୍ଲାଏ କରିପାରିବେ, ପରମାନେଣ୍ଟ ଜବ୍ ରହୁଛି ଏବଂ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ମିନିମମ୍ ସାଲାରୀ 19,900 ପର୍ ମନ୍ଥ ରହିବ। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି, ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଜବ୍ର ଲୋକେସନ୍ କେଉଁଠି ରହିବ ଆମ ଓଡ଼ିଶାର, ସେହିପରି ଏକ୍ଜାମ୍ ପ୍ୟାଟର୍ନ କ'ଣ ସବୁ ଡିଟେଲ୍ସ ରହିଛି। ଆସନ୍ତୁ କମ୍ପ୍ଲିଟ୍ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। କିନ୍ତୁ ପ୍ରଥମେ ଜାଣି ରଖନ୍ତୁ, ଯଦି ଆପଣ ଏହାର PDFଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହିଁବେ, କେମିତି ଡାଉନଲୋଡ଼୍ କରିବେ ଫାର୍ଷ୍ଟ ଜାଣି ରଖନ୍ତୁ। ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ ମିଳିଯିବ, ତାକୁ ଆପଣମାନେ ଭିଜିଟ୍ କରିବେ। ଯେଉଁ ଲିଙ୍କଟା ମୁଁ ଦେଇଛି, ତାକୁ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଯେଉଁ କ୍ଲର୍କ ପୋଷ୍ଟ, ତା ସହିତ ଯେଉଁ ଲାବୋରେଟୋରୀ ଆସିଷ୍ଟାଣ୍ଟ ଏବଂ ଷ୍ଟେନୋ ପାଇଁ ଭେକେନ୍ସି ରହିଛି, ଏହାର କମ୍ପ୍ଲିଟ୍ ମେନସନ୍ ରହିଛି। ତାକୁ ଥରୁଟିଏ ପଢ଼ି ନେବେ ଏବଂ ଠିକ୍ ସେଇ ପେଜ୍ର ତଳପଟେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ ସବୁ ମିଳିଯିବ, ଯେମିତିକି ଅଫିସିଆଲ ୱେବସାଇଟ୍ ରହୁଛି, ଡାଉନଲୋଡ଼ ନୋଟିଫିକେସନ୍ PDFର ଲିଙ୍କ ରହିଛି। ଯଦି ଆପଣ ତାକୁ କ୍ଲିକ୍ କରିବେ, ତେବେ ଏହାର PDFଟାକୁ ମଧ୍ୟ ସେଠୁ ଆପଣ ଡାଉନଲୋଡ଼ ମଧ୍ୟ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଭେକେନ୍ସିର ଡିଟେଲ୍ସ କ'ଣ ରହିଛି। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ। ଏ ଭେକେନ୍ସି ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, ତେବେ ଭିଡ଼ିଓରେ ଶେଷରେ କମେଣ୍ଟସ୍ କରିକି ମଧ୍ୟ ପଚାରି ପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ମଧ୍ୟ ଏକ ଲାଇକ୍ କରନ୍ତୁ। ଆସନ୍ତୁ ଡିଟେଲ୍ସରେ ଜାଣିନେବା ଭେକେନ୍ସିର ଅପଡ଼େଟ୍ କ'ଣ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍, ଯାହାକି ଭେକେନ୍ସି ଆସିଛି ଆର୍ମି ଏୟାର ଡିଫେନ୍ସ କଲେଜ ଓଡ଼ିଶା ତରଫରୁ ହିଁ ଭେକେନ୍ସି ରହିଛି। ଆମ ଓଡ଼ିଶା ପାଇଁ ଭେକେନ୍ସି ରହୁଛି। ଏବଂ ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଏଲିଜିବଲ୍ ରହିବେ। ଏବଂ ପୋଷ୍ଟର ନେମ୍ ଦେଖନ୍ତୁ, କେଉଁ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି। LDC, lower divisional clerk ପାଇଁ ଭେକେନ୍ସି ରହୁଛି, ଷ୍ଟେନୋଗ୍ରାଫର ପାଇଁ ଭେକେନ୍ସି ରହୁଛି ଏବଂ ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ଭେକେନ୍ସି ରହିଛି। ଏଇ ତିନି ପ୍ରକାର ପୋଷ୍ଟର ଭେକେନ୍ସି ରହିଛି। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡେଟ୍ କହି ରଖୁଛି ଆପଣମାନଙ୍କ ସୁବିଧା ପାଇଁ। ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡେଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ମିଳିଯିବ। ସେହିପରି ନେକ୍ସଟ ଦେଖନ୍ତୁ ଆପ୍ଲିକେସନର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଆପଣଙ୍କୁ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ହେବ। PDFଟାକୁ ଡାଉନଲୋଡ଼୍ କରିନେବେ, ନିଜେ ଡିଟେଲ୍ସ ପଢ଼ି ନେବେ, ଆପଣ ମଧ୍ୟ ଜାଣିପାରିବେ। ଏବଂ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି ଅଲରେଡ଼ି ଷ୍ଟାର୍ଟେଡ଼, ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହୁଛି 18 ଜୁଲାଇ 2022 ରହୁଛି। ସେହିପରି ଦେଖନ୍ତୁ ଆପ୍ଲିକେସନ୍ ଫିସ୍ ସମ୍ପର୍କରେ, କୌଣସି ଆପ୍ଲିକେସନ୍ ଫିସ୍ ନାହିଁ, ଯାହାକି ମୁଁ ପୂର୍ବରୁ ମଧ୍ୟ କହିସାରିଛି କି ସମସ୍ତ କ୍ୟାଣ୍ଡିଡେଟ୍ସ ଏହାକୁ ଫ୍ରିରେ ଆପ୍ଲାଏ କରିବେ, କୌଣସି ଆପ୍ଲିକେସନ୍ ଫିସ୍ ନାହିଁ। ଠିକ୍ ସେହିପରି ନେକ୍ସଟ ଦେଖନ୍ତୁ ଏଜ୍ ଲିମିଟ୍ ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ମେନସନ୍ ରହିଛି। ଯେମିତିକି ଆପଣ ଦେଖିପାରୁଥିବେ, କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ରହିଛି ଏବଂ କ୍ୟାଣ୍ଡିଡେଟ୍ସର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 25 ବର୍ଷ ରହୁଛି ଏବଂ ଅନ୍ୟ କେତେକ ପୋଷ୍ଟ ପାଇଁ 30 ବର୍ଷ ମଧ୍ୟ ରହୁଛି। ତେଣୁ ଯଦି ଆପଣ 18ରୁ 25 ବର୍ଷ କିମ୍ବା 18ରୁ 30 ବର୍ଷ ରହୁଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ଏବେ ଆସନ୍ତୁ ଜାଣିନେବା କି ଯେଉଁ ପୋଷ୍ଟ ଗୁଡ଼ାକ ରହିଛି LDC, steno ଏବଂ ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ, ତେବେ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ଯେମିତିକି ପ୍ରଥମ ପୋଷ୍ଟ ଆପଣ ଦେଖିନିଅନ୍ତୁ, ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ମେନସନ୍ ରହିଛି ଦେଖିନିଅନ୍ତୁ। ଯେମିତିକି ଯେଉଁମାନେ ଗ୍ରାଜୁଏସନ୍ କରିଥିବେ ସାଇନ୍ସ ଷ୍ଟ୍ରିମ୍ରେ, ତା ସହିତ ଆପଣଙ୍କର ସବଜେକ୍ଟ ଗୁଡ଼ାକ ପଢ଼ିଥିବେ, ଯେମିତିକି ଫିଜିକ୍ସ, କେମିଷ୍ଟ୍ରି ଏବଂ ମ୍ୟାଥ୍ ସବଜେକ୍ଟ ପଢ଼ିଥିବେ। ମାନେ ଯେଉଁମାନେ PCM କରିଛନ୍ତି, ଜାଣି ରଖନ୍ତୁ, ଆପଣ ଗ୍ରାଜୁଏସନ୍ ସାଇନ୍ସ ଷ୍ଟ୍ରିମ୍ରେ କରିଛନ୍ତି ଏବଂ PCM ପଢ଼ିଛନ୍ତି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିବେ। ତା ସହିତ ଅର୍ରେ ମଧ୍ୟ ମେନସନ୍ ରହିଛି, ଯେଉଁମାନେ କି ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ କରିଛନ୍ତି କିମ୍ବା ଆପଣଙ୍କର ମେକାନିକାଲ କିମ୍ବା ଯେଉଁମାନେ ଇଲେକ୍ଟ୍ରୋନିକ୍ସ, କମ୍ପ୍ୟୁଟର ଇଞ୍ଜିନିୟରିଂ କରିଛନ୍ତି, ସେମାନେ ମଧ୍ୟ ଏହି ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ଯାହାର କି ଏଜ୍ ଲିମିଟ୍ଟା ଜାଣି ରଖନ୍ତୁ, ଯଦି ଆପଣ 18ରୁ 25 ବର୍ଷ ରହୁଛନ୍ତି, ତେବେ ଯେଉଁ ଲାବୋରେଟୋରୀ ଆସିଷ୍ଟାଣ୍ଟ ପୋଷ୍ଟ ଭେକେନ୍ସି ରହିଛି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ଦେଖନ୍ତୁ, ଅଲ୍ ଫ୍ରେସର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ, କୌଣସି ଏକ୍ସପିରିଏନ୍ସ ଆପଣଙ୍କର ନେସେସରି ନୁହଁ, ଡିଜାରେବୁଲ୍ ରହୁଛି। ଏବଂ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ଏଥିପାଇଁ ସାଲେରୀ ରହିବ 25,500ରୁ 81,100 ମଧ୍ୟରେ ପର୍ ମନ୍ଥ ରହିବ। ଠିକ୍ ସେହିପରି ସେକେଣ୍ଡ ଦେଖନ୍ତୁ, LDC, lower divisional clerk ପାଇଁ ମଧ୍ୟ ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ ଡିଟେଲ୍ସ ଦେଖି ନିଅନ୍ତୁ। ଯେମିତିକି ଆପଣ 12th class pass କରିଥିବେ ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ ଆପଣ +2 ପାସ୍ କରିଥିବେ, କିମ୍ବା ଅରେ ମଧ୍ୟ ମେନସନ୍ ରହୁଛି, ଯେଉଁମାନେ ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ମାନେ ଡିପ୍ଲୋମା କରିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର both English and Hindi typing speed ରହିଥିବ। ଯେମିତିକି ଆପଣଙ୍କର ଇଂଲିଶ ପର୍ ମିନିଟ୍ ରହୁଛି 35 ୱାର୍ଡ଼ ରହୁଛି ଏବଂ ହିନ୍ଦୀ ରହୁଛି ପର୍ ମିନିଟ୍ 30 ୱାର୍ଡ଼ ରହୁଛି। ଆପଣଙ୍କର both English and Hindi typing speed ରହିଥିବ, ଯେହେତୁ କ୍ଲର୍କ ପୋଷ୍ଟ ଭେକେନ୍ସି ରହୁଛି। ଏବଂ ଏଜ୍ ଲିମିଟ୍ ଜାଣି ରଖନ୍ତୁ, ଆପଣ 18ରୁ 30 ବର୍ଷ ମଧ୍ୟରେ ରହୁଥିବା ଦରକାର। ଏବଂ ଏ ପୋଷ୍ଟଟି ପାଇଁ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ସାଲେରୀ ରହିବ 19,900ରୁ 63,200 ମଧ୍ୟରେ ପର୍ ମନ୍ଥ ରହିବ। ଏହା ତ ଥିଲା LDC post complete information. Next ଦେଖନ୍ତୁ, ଷ୍ଟେନୋଗ୍ରାଫର ଗ୍ରେଡ୍ ଥାର୍ଡ଼ ପାଇଁ ମଧ୍ୟ ଭେକେନ୍ସି ରହିଛି। କ୍ୱାଲିଫିକେସନ୍ ଡିଟେଲ୍ସ ଦେଖି ନିଅନ୍ତୁ। ଯେଉଁମାନେ +2 ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ କିମ୍ବା ଯେଉଁମାନେ ଡିପ୍ଲୋମା କରିଛନ୍ତି, ସେମାନେ ମଧ୍ୟ ଏଲିଜିବଲ୍ ରହିବେ। ତା ସହିତ ଆପଣଙ୍କୁ ଟ୍ରାନ୍ସକ୍ରିପସନ୍ ମଧ୍ୟ ଆସୁଥିବ, ଯାହାକି ନେସେସରି ରହୁଛି। ଏବଂ ଏଥିପାଇଁ ମଧ୍ୟ ଏଜ୍ ଲିମିଟ୍ ସେପରି ସେମ୍ ରହୁଛି, ମାନେ ଯଦି ଆପଣ 18ରୁ 30 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏବଂ ସାଲେରୀ ମଧ୍ୟ ସେହିପରି 25,500ରୁ 81,100 ମଧ୍ୟରେ ପର୍ ମନ୍ଥ ରହିବ ଷ୍ଟେନୋଗ୍ରାଫର ଗ୍ରେଡ୍ ଥାର୍ଡ଼ ପୋଷ୍ଟ ପାଇଁ। ନେକ୍ସଟ ଦେଖନ୍ତୁ, ଜବ୍ର ଲୋକେସନ୍, ଯାହାକି ଆମ ଓଡ଼ିଶାର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଗୋଲାବନ୍ଧରେ ଆପଣଙ୍କୁ ପୋଷ୍ଟିଂଟା ରହିବ। ଯେଉଁ ଆର୍ମି ଏୟାର ଡିଫେନ୍ସ କଲେଜ ରହିଛି, ସେଇଠି ଆପଣଙ୍କୁ ପୋଷ୍ଟିଂଟା ରହିବ। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ତେବେ ଦେଖନ୍ତୁ, ଯେଉଁ ଆପ୍ଲିକେସନ୍ ଫର୍ମ ଏବଂ ଡକୁମେଣ୍ଟ ସବୁକୁ ଆପଣ ସେଣ୍ଡ କରିବେ, ସେହି ପୋଷ୍ଟାଲ ଆଡ୍ରେସଟା ମଧ୍ୟ ଜାଣି ରଖନ୍ତୁ। ଆଡ୍ରେସଟା ମେନସନ୍ ରହୁଛି Commandant, Army Air Defence College, Golabandha, post ରହୁଛି ଗୋଲାବନ୍ଧ, ଡିଷ୍ଟ୍ରିକ୍ଟ ରହୁଛି ଗଞ୍ଜାମ ଏବଂ ଓଡ଼ିଶା। ପିନ୍ ନମ୍ବରଟା ରହୁଛି 761052। ଏ ଆଡ୍ରେସରେ ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବେ। ଅଧିକ ଜବ୍ର ଅପଡ଼େଟ୍ ପାଇଁ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ପ୍ରତିଦିନ ଗୁଗଲରେ ଭିଜିଟ୍ କରନ୍ତୁ www.odishajobnews.com। ଦେଖନ୍ତୁ, ଯଦି ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶାର ପ୍ରାଇଭେଟ୍ ଜବ୍ର ଅପଡ଼େଟ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଗୁଗଲରେ ଭିଜିଟ୍ କରନ୍ତୁ odishajobnews.com। ସେପରି ନେକ୍ସଟ ଦେଖନ୍ତୁ, ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ଜାଣି ରଖନ୍ତୁ। ଯେମିତିକି ରିଟିନ୍ ଏକ୍ଜାମିନେସନ୍ ରହୁଛି, ଯେମିତିକି ସବଜେକ୍ଟ ଗୁଡ଼ାକ ଜାଣି ରଖନ୍ତୁ। ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରୁ କୋଶ୍ଚିନ୍ ସବୁ ଆସିବ। ସେପରି ନମରିକାଲ ଆପ୍ଟିଚ୍ୟୁଡ଼ରୁ କୋଶ୍ଚିନ୍ ଆସିବ, ଜେନେରାଲ ଇଂଲିଶରୁ ମଧ୍ୟ କୋଶ୍ଚିନ୍ ଆସିବ, ଜେନେରାଲ ଆୱାରନେସ୍ରୁ ମଧ୍ୟ କୋଶ୍ଚିନ୍ ଆସିବ। ସେପରି କମ୍ପ୍ରିହେନ୍ସନ୍ ରହୁଛି, ଭୋକାବୁଲାରୀ, ଗ୍ରାମାର ଏବଂ ଅଦର ସବଜେକ୍ଟ ମଧ୍ୟ କୋଶ୍ଚିନ୍ ସବୁ ରହିବ। ଏବଂ ନେକ୍ସଟ ଦେଖନ୍ତୁ, ଡକୁମେଣ୍ଟସ୍ କ'ଣ ସବୁ ନେସେସରି ରହୁଛି। ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କ'ଣ ସବୁ ଡକୁମେଣ୍ଟସର ଜେରକ୍ସ କପି ଆଟାଚ୍ କରିବେ, ତାହା ମଧ୍ୟ ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ଦେଖନ୍ତୁ, ଆପଣଙ୍କର ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ର xerox copy, 10th, +2, graduation, ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ରହିଛି ଦେଇଦେବେ। ସେପରି ସେକେଣ୍ଡ ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଜେରକ୍ସ କପି। ନେକ୍ସଟ ଦେଖନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଜେରକ୍ସ କପି। ନେକ୍ସଟ ଦେଖନ୍ତୁ, କ୍ୟାରେକ୍ଟର ସାର୍ଟିଫିକେଟ୍ ମାଗିଛି, ଗୋଟିଏ ସରପଞ୍ଚଠୁ କିମ୍ବା ଏନି ଗେଜେଟେଡ୍ ଅଫିସରଠୁ ଆପଣ ଆଣିପାରିବେ। ସେପରି ନେକ୍ସଟ ଦେଖନ୍ତୁ, two recent passport size photo ଏବଂ ଗେଜେଟେଡ୍ ଅଫିସରଙ୍କର ମଧ୍ୟ ମୋହର ଥିବ। ସେପରି ନେକ୍ସଟ ଦେଖନ୍ତୁ, ଆପଣଙ୍କର ପାନ୍ କାର୍ଡ଼ କିମ୍ବା ଆଧାର କାର୍ଡ଼ ମଧ୍ୟ ଜେରକ୍ସ କପି ଆପଣ ଦେଇପାରିବେ ୱାନ୍ ID proof ଅନୁସାରେ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଭେକେନ୍ସିର ଅପଡ଼େଟ୍। ଅଧିକ ଜାଣିବା ପାଇଁ ଚାହୁଁଛନ୍ତି ତେବେ କହି ରଖୁଛି, କିମ୍ବା ଯେଉଁମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ଯାଇକି ଭିଜିଟ୍ କରନ୍ତୁ, PDFଟାକୁ ଡାଉନଲୋଡ଼୍ କରନ୍ତୁ, ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ, ତାପରେ ହିଁ ଆପ୍ଲାଏ କରିବେ। ଏ ଭେକେନ୍ସି ରିଲେଟେଡ଼୍ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, ତେବେ କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।